ବର୍ତ୍ତମାନ ଦେଖନ୍ତୁ, ରେସିପିଟି ମୋର ରେଡ଼ି ହେଇଯାଇଛି, କଦଳୀ ଭଣ୍ଡା ତରକାରୀ। ଏମିତି କରିବେ। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଭାବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରଖୁଛି, ନମସ୍କାର। ବହୁତ ହେଲ୍ଦି ଆଉ ସ୍ୱାଦିଷ୍ଟ ରେସିପି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବ୍ ସରୋଜିନ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ରେସିପି ହେଉଛି କଦଳୀ ଭଣ୍ଡା, ମସୁର, ଗୋଟେ ଆଳୁ, ଆକୁ ମୁଁ ତରକାରୀ। ସେଥିପାଇଁ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଚୁନ ଚୁନ କରି ବର୍ତ୍ତମାନ ସବୁ ଭଣ୍ଡା ଗୁଡ଼ିକ କାଟି ନେବା। ଦେଖନ୍ତୁ, ଭଣ୍ଡା ଗୁଡ଼ା ମୁଁ ବର୍ତ୍ତମାନ ଛାଣି ନେଇଛି କାଟିକିରି। ଦେଖ, ଛାଣି ନେଇକିରି ପ୍ରେସରରେ ଆମେ ବର୍ତ୍ତମାନ ରଖି ନେବା, ସିଝେଇ ନେବା। କିଛି ଅଳ୍ପ ପାଣି ଦେବା। ପ୍ରେସର ହୁଇସିଲ୍ ଏମିତି କାଢ଼ିକିରି କିଛି ସମୟ ପାଇଁ କୁକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅନ୍ କରିନେବା। କିଛି ସମୟ ପାଇଁ ସିଝିବାକୁ ଛାଡ଼ି ନେବା ଖାଲି ଭଣ୍ଡା। ଦେଖନ୍ତୁ, କିଛି ସମୟ ବର୍ତ୍ତମାନ ମୋର କୁକ୍ ହୋଇଯାଇଛି 10 ମିନିଟ୍। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଛଣା ସାହାଯ୍ୟରେ ବର୍ତ୍ତମାନ ଭଣ୍ଡା ଗୁଡ଼ାକୁ କାଢ଼ି ନେବା, କାରଣ ଏ ପାଣି ଗୁଡ଼ା ବହୁତ କଷା ହେଇଥାଏ, ସେଥିପାଇଁ ତରକାରୀରେ ବହୁତ ଖରାପ ଲାଗେ, କଷାଳିଆ ଲାଗେ। ଏମିତି ଗୋଟେ ପାତ୍ରକୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଢ଼େଇ ବସେଇ ନେଲି, ଗ୍ୟାସର ଫ୍ଲେମ୍କୁ ଅନ୍ କରିନେଲି। ବର୍ତ୍ତମାନ କଢ଼େଇଟି ମୋର ଗରମ ହୋଇଯାଇଛି, ସେଥିରେ ମୁଁ ତେଲ ପକାଇ ନେଲି। ଦେଖନ୍ତୁ, 2ଟା ଆଳୁ ଚୋପା ଛଡ଼େଇ ଏମିତି ରଖିଥିଲି, କିଛି ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ା ମୋର ବର୍ତ୍ତମାନ ବ୍ରାଉନ୍ ହୋଇଗଲାଣି କିଛି କିଛି। ବର୍ତ୍ତମାନ ଗୋଟେ ବଏଲ୍ ଦିହକୁ କାଢ଼ି ନେବା ଏମିତି। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇରେ କିଛି ତେଲ ନେଇଛି, ପଞ୍ଚ ଫୁଟଣ, ତେଜପତ୍ର, ପିଆଜ, ଗୋଟେ ପିଆଜକୁ ଏମିତି ଚପ୍ କରି ନେଇଛି। ଦେଖନ୍ତୁ, ପିଆଜଟି ମୋର ବର୍ତ୍ତମାନ ବ୍ରାଉନ୍ ହୋଇଯାଇଛି। ସେଥିରେ ମୁଁ ପକାଉଛି କିଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ। ବର୍ତ୍ତମାନ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ମସଲାଟି ମୋର କିଛି ସମୟ କଷି ହୋଇଗଲାଣି। ବର୍ତ୍ତମାନ ରଖିଥିବା ଗୋଟେ ଟମାଟୋକୁ ପକାଇ ନେବା, କାଟିଥିବା ଟମାଟୋ ସମୟ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ମସଲାଟି ମୋର ବର୍ତ୍ତମାନ କଷି ହେଇଯାଇଛି। ଭାଜିଥିବା ଆଳୁକୁ ବର୍ତ୍ତମାନ ପକାଇ ନେବା। ମସୁର କିଛି ମୁଁ ମସୁର ପକାଉଛି, ଆପଣମାନେ ଚାହିଁଲେ ସାରୁ କିମ୍ବା କ'ଣ ପକାଇ ପାରିବେ। ତ ମସୁରଟା ବେଶୀ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପକାଏ। ରଖିଥିବା ଦେଖନ୍ତୁ କଦଳୀ ଭଣ୍ଡାକୁ ବର୍ତ୍ତମାନ ପକାଇ ନେଇ ଏମିତି ମିକ୍ସ କରିନେବେ। ଦେଖନ୍ତୁ, କିଛି ସମୟ କଷିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଟିକେ କଷି ହେଇଗଲାଣି। ଅଳ୍ପ କିଛି ପାଣି ନେବେ, କାରଣ ମସୁର ଦିଆହେଇଛି, ଅଳ୍ପ କିଛି ପାଣି ନେବେ। ଦେଖନ୍ତୁ, ବହୁତ ହେଲ୍ଦି ରେସିପି। ବର୍ତ୍ତମାନ ଦେଖନ୍ତୁ, କଦଳୀ ଭଣ୍ଡା ମସୁର ତରକାରୀ ମୋର ବର୍ତ୍ତମାନ ଏମିତି ରେଡ଼ି ହେଇଯାଇଛି। ବେଶୀ ପାଣି କରିବେନି, କଷା ଟାଇପ୍ର ଏମିତି ରଖିବେ। କରି ମସଲା, ଗୁଜୁରାତି, ଡାଲଚିନି ପାଉଡ଼ର ଲାଷ୍ଟକୁ ପକାଇ ନେବା। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଗଲା ରେସିପି। ଗ୍ୟାସର ଫ୍ଲେମ୍କୁ